ଆଜି ବିଧାନସଭାରେ ବାରମ୍ବାର ହଟ୍ଟଗୋଳ ଯୋଗୁଁ ଗୃହକୁ ମୁଲତବୀ ରଖାଯାଇଛି। ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ବିଜେପି ସଦସ୍ୟମାନେ ପଟ୍ଟନାୟକିଆ ଟ୍ରିପୁଲ ମର୍ଡର ପ୍ରସଙ୍ଗ ଉଠାଇ ହୋହାଲା କରିଥିଲେ। ବିଜେପି ସଦସ୍ୟମାନେ ଗୃହର ମଧ୍ୟଭାଗକୁ ଚାଲି ଆସି ଏନେଇ ଆଲୋଚନା ଦାବି କରିଥିଲେ। ହଟ୍ଟଗୋଳ ହେବାରୁ ବାଚସ୍ପତି ଗୃହକୁ ପ୍ରଥମେ 10 ମିନିଟ୍ ଏବଂ ପରେ 11:30 ଯାଏଁ ମୁଲତବୀ ରଖିଥିଲେ। ପରେ ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ପ୍ରଶ୍ନକାଳ ବାତିଲ କରି ପୁଣି ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଆଲୋଚନା ପାଇଁ ଦାବି ହୋଇଥିଲା। ଏନେଇ ବାଚସ୍ପତିଙ୍କ ରୁଲିଂ ଏବଂ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ପାଇଁ କଂଗ୍ରେସ ବିଧାୟକ ଦାବି କରି ହୋହାଲା କରିଥିଲେ। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ପରିସ୍ଥିତି ଉପରେ ଗୃହରେ ବିବୃତ୍ତି ପାଇଁ ନିର୍ଦ୍ଦେଶ ଦେଇଥିଲେ। ମାତ୍ର କଂଗ୍ରେସ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବି କରି ବାରମ୍ବାର ହଟ୍ଟଗୋଳ କରିଥିଲେ। ଫଳରେ ବାଚସ୍ପତି ଅପରାହ୍ନ 3ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି।
ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଏଟା ଆମେ ବିଧାନସଭାରେ ଉଠେଇ ସାରିଛୁ। ମୁଖ୍ୟମନ୍ତ୍ରୀଙ୍କର ଉତ୍ତର ମଧ୍ୟ ଆମେ ଦାବି କରିଥିଲୁ। ମୁଖ୍ୟମନ୍ତ୍ରୀ ଚୁପ୍ ରହୁଛନ୍ତି ଏବଂ କେଉଁ କାରଣରୁ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଉଛି ତାକୁ ମଧ୍ୟ ବ୍ୟାଖ୍ୟା କରିଥିଲୁ, କିନ୍ତୁ ସରକାର ନିରବଦ୍ରଷ୍ଟା, ଚୁପ୍ ରହୁଛନ୍ତି।
ପଟ୍ଟନାୟକିଆ ଛକ ଉପରେ ଦିନ ଦୁପହରରେ 3 ଜଣ ଲୋକଙ୍କୁ ଦୁର୍ବୃତ୍ତମାନେ ତାଙ୍କୁ ଗୋଡ଼େଇ ଗୋଡ଼େଇ ହତ୍ୟା କଲେ। ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ ଆଜି ଉପସ୍ଥାପନା କଲେ। ସମସ୍ତ କାର୍ଯ୍ୟକୁ ବାତିଲ କରିକିରି ରାଜ୍ୟରେ ଯେଉଁ ଉପୁଜିଥିବା ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ତାହାରି ଉପରେ ତୁରନ୍ତ ସମସ୍ତ ଆଜିର ବିଜନେସକୁ, ଆଜିର ଗୃହର କାର୍ଯ୍ୟକୁ ବନ୍ଦ ରଖିକିରି ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ଆଜି ଆମେ ୱେଲକୁ।
କେନ୍ଦ୍ରାପଡ଼ାରେ ମର୍ଡର, ଆଜି ସାରା ରାଜ୍ୟରେ ମହିଳାମାନଙ୍କର ସୁରକ୍ଷା ନାହିଁ। ଆଦିବାସୀ ଝିଅମାନେ, ଛାତ୍ରୀମାନେ ଗର୍ଭବତୀ। ଏ ପରିସ୍ଥିତିରେ ଯଦି ରାଷ୍ଟ୍ରମନ୍ତ୍ରୀ ଯଦି ଗୃହରେ ଉତ୍ତର ରଖିବେ, ଇଏ ଏକ ନିନ୍ଦନୀୟ ଘଟଣା, ଏକ ଲଜ୍ଜାଜନକ ଘଟଣା। ଆମେ ଦାବି କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଘରୋଇ ବିଭାଗ ଦାୟିତ୍ୱ ଥିବା ଯୋଗୁଁ ସିଏ ଆସନ୍ତୁ, ହାଉସକୁ ଆସନ୍ତୁ ଆଉ ଉତ୍ତର ରଖନ୍ତୁ। ଇଏ ହେଉଛି ଆମର ଦାବି।
ରାଜ୍ୟରେ ଆଜି ଆଇନ ଶୃଙ୍ଖଳାର ଅବନତି ଘଟିଛି, ଭୁଷୁଡ଼ି ପଡ଼ିଲାଣି, ବିପର୍ଯ୍ୟସ୍ତ ଅବସ୍ଥାକୁ ଆସିଲାଣି। ସେଇଟା ସରକାର ବାହାଦୁର ଆମକୁ କ'ଣ ପ୍ରତିଶ୍ରୁତି ଦେବେ? ଜନସାଧାରଣ ଆମକୁ ନିର୍ବାଚିତ କରିଛନ୍ତି, ତେଣୁ ଆମେ ଏକୁ ଚର୍ଚ୍ଚାକୁ ଆଣିଥାନ୍ତେ, ସ୍ୱରାଷ୍ଟ୍ରମନ୍ତ୍ରୀ ଆମକୁ ସେଥିରୁ ଜବାବ ଦେଇଥାନ୍ତେ, ଆମେ ତାକୁ ଶୁଣିଥାନ୍ତେ।